ବର୍ତ୍ତମାନ ସୁଦ୍ଧା ଆମର ଇଲେକ୍ଟ୍ରିକ୍ କାର୍ ଏବଂ ଇଲେକ୍ଟ୍ରିକ୍ ବାଇକ୍ ଏସବୁ ରାସ୍ତାରେ ଆମେ ଦେଖୁଛୁ, ଏହା ଚାଲିଲାଣି। ଏହା ଆହୁରି ଡେଭଲପ୍ କରାହେବାର ପ୍ଲାନିଂ ରହିଛି ଏବଂ 2036 ପରଠାରୁ କିମ୍ବା ତା ପୂର୍ବରୁ ମଧ୍ୟ AI ଟେକ୍ନୋଲୋଜିର ବ୍ୟବହାର କରାହେବ, ଯେଉଁଥିରେ କି ଆମେ ଜଣେ ଡ୍ରାଇଭର ନ ରହିଲେ ବି କାର୍କୁ ଡ୍ରାଇଭ୍ କରିପାରିବ।
2036 ସୁଦ୍ଧା ଭାରତ କେଉଁଠି ଥିବ? ଯେତେବେଳେ ଆମେ ବିକଶିତ ଭାରତର କଥା କହୁଛେ, ସେତେବେଳେ ଆମ ଦେଶ କେଉଁଠି ଥିବ, ଆମ ଦେଶର ଟେକ୍ନୋଲୋଜି କେଉଁଠି ଥିବ, ୟାକୁ ନେଇକି ଖୁବ୍ ଚମତ୍କାର ଭାବରେ ବାଲୁକା ଶିଳ୍ପୀମାନେ ବାଲିରେ ହିଁ ଆଙ୍କି ଦେଇଛନ୍ତି ସୁନ୍ଦର ଭାରତର ଗୋଟେ ପରିକଳ୍ପନା। ଆଉ ଆମ ସହ ରହିଛନ୍ତି ଅନୁଗୁଳରୁ ଜଣେ ଭାଇ, ଭଦ୍ରକରୁ ଜଣେ ଭାଇ ଆଉ ସୁନ୍ଦରଗଡ଼ରୁ ଜଣେ ଭାଇ। ଏବେ କଥା ହେବା ଯେ ଇଏ ଯେଉଁ ବିକଶିତ ଭାରତର ଚିତ୍ର ଆଙ୍କିଛନ୍ତି, ଏ ବାଲିରେ ଏତେ କରାମତି କରିଛନ୍ତି, ଆପଣ ମଧ୍ୟ ଭାବିଛନ୍ତି ଯେ 2036 ସୁଦ୍ଧା ଭାରତ କେଉଁଠି ଥିବ। କ'ଣ ଆପଣଙ୍କର ଆ ଭିତରେ ରହିଛି, ଥିମ୍ ଭିତରେ କ'ଣ ଆପଣ କରିଛନ୍ତି?
ଥିମ୍ ଭିତରେ ଆମେମାନେ ଆମେ ଟିଭି ମାଧ୍ୟମରେ ଏବଂ ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣୁଛୁ, ମୋଦିଙ୍କର ଏମ୍ ଅଛି ଯେ 2036ରେ ଆମେ ବିକଶିତ ଭାରତକୁ ଆହୁରି ଆଗକୁ ଦୁଇ ପାଦ ନେବା ଏବଂ ବର୍ତ୍ତମାନ ସୁଦ୍ଧା ଆମର ଇଲେକ୍ଟ୍ରିକ୍ କାର୍ ଏବଂ ଇଲେକ୍ଟ୍ରିକ୍ ବାଇକ୍ ଏସବୁ ରାସ୍ତାରେ ଆମେ ଦେଖୁଛୁ, ଏହା ଚାଲିଲାଣି। ଏହା ଆହୁରି ଡେଭଲପ୍ କରାହେବାର ପ୍ଲାନିଂ ରହିଛି ଏବଂ 2036 ପରଠାରୁ କିମ୍ବା ତା ପୂର୍ବରୁ ମଧ୍ୟ AI ଟେକ୍ନୋଲୋଜିର ବ୍ୟବହାର କରାହେବ, ଯେଉଁଥିରେ କି ଆମେ ଜଣେ ଡ୍ରାଇଭର ନ ରହିଲେ ବି କାର୍କୁ ଡ୍ରାଇଭ୍ କରିପାରିବ। ସେହିସବୁ ଜିନିଷକୁ କଲେକ୍ଟିଭଲି ଆମେ ଚାରିଜଣ ପରିକଳ୍ପନା କରି ଏଇ ଆର୍ଟଟିକୁ ମୁଁ ଡ୍ରଇଂ ଦେଇଛି ଏବଂ ଏମାନେ କିଛି କାମ କରିଛନ୍ତି। ଆମେ ସବୁ ମିଶିକି ଏଟାକୁ ତିଆରି କରିଛୁ ଏବଂ ଲୋକମାନଙ୍କୁ ଇଏ ବାର୍ତ୍ତା ଯାଉଛି, ଆମର ଏଇ କାର୍ଟି ବହୁତ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇପାରିଛି, ସେଥିପାଇଁ ଆମେ ବହୁତ ଖୁସି।
ଆପଣ ଆରି ଭିତରେ ଗୋଟିଏ ରୋବୋଟ ରଖିଛନ୍ତି। 2036ରେ ରୋବୋଟର କ'ଣ କାମ ରହିବ ବୋଲି ଆପଣ ଭାବିଛନ୍ତି ଆଉ ତାକୁ ରଖିଛନ୍ତି?
ଏ ମାଧ୍ୟମରେ ରୋବୋଟ ଉନ୍ନତମାନର ପ୍ରଦର୍ଶନ ରହିବ ଏବଂ ଯାହା ଟେକ୍ନୋଲୋଜି ମାଧ୍ୟମରେ ଆମକୁ କାମର ସୁବିଧା ହେଇପାରିବ।
କେତେ ସମୟ ଆପଣଙ୍କୁ ଲାଗିଛି ଆଉ ତିନି ଜଣ ଯେତେବେଳେ ପରିଶ୍ରମ କରିଛନ୍ତି, ଇଏ କେତେ ବାଲିରେ କେତେ ସମୟ ଲାଗିଛି?
ତ ଆମେ ବର୍ତ୍ତମାନ ସକାଳ 9ରୁ ଆରମ୍ଭ କରିଛୁ, ବର୍ତ୍ତମାନ ସାରିଲୁ।
ଯେତେବେଳେ କୋଣାର୍କ ମହୋତ୍ସବକୁ କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି?
କଣ୍ଟିନ୍ୟୁ 4 ବର୍ଷ ହେଲା ଆସୁଛୁ ଏଠିକି।
ନିହାତି ଭାବରେ ଶୁଣୁଥିଲେ ଯେ ଅତି ସୁନ୍ଦର ଭାବରେ କ୍ୟାମେରା ପର୍ସନ ଜିତେନ ମଧ୍ୟ ଦେଖାଉଛନ୍ତି ଯେ ଗୋଟିଏ କାର୍ଟିଏ କରାଯାଇଛି ଆଉ ଇଏ ହେଉଛି ଇ କାର୍। ପୁଣି ତା ଦେହରେ ଲେଖାଯାଇଛି ଭୋକାଲ ଫର୍ ଲୋକାଲ, ଅର୍ଥାତ୍ ସ୍ୱଦେଶୀ ହେବା ପାଇଁ ଗୋଟିଏ ମନ୍ତ୍ର ଦିଆଯାଇଛି ଏଠି। ଆଉ ଯେତେବେଳେ କାର୍ର ପଛରେ ଜଣେ ଗୃହପାଳିତ ପଶୁଟିଏ ବସିଛି, ଜଣେ ମହିଳା ଡ୍ରାଇଭିଂ କରୁଛନ୍ତି। ପୁଣି ଲେଖା ହେଇଛି ଯେ ମୋ କାର୍ ମୋ ଦେଶରେ, ଅର୍ଥାତ୍ ଇଏ ହେଉଛି ଭାରତର ଟେକ୍ନୋଲୋଜିରେ ତିଆରି ଗୋଟିଏ କାର୍ ଆଉ ଇଏ କାର୍ଟି ଭାରତର ରାସ୍ତାରେ ଚାଲୁଛି। ପୁଣି ଏଠି ଗୋଟିଏ 2036ର ପରିକଳ୍ପନା କରାଯାଇଛି, ସେଠି AI ଲେଖା ହେଇଛି, ଏପଟେ ଇଣ୍ଡିଆ ଲେଖା ହେଇଛି, ପୁଣି ସେଠି ଗୋଟିଏ ଲେଖାଯାଇଛି ଯେ ଆୱାର ରୋବୋଟ। ଅର୍ଥାତ୍ ଏ ଯେଉଁ ବାଲୁକା ଶିଳ୍ପୀମାନେ ଆକୁ ଆଙ୍କିଛନ୍ତି, ଆ ଭିତରେ ଗୋଟିଏ 2036କୁ ଆଖି ଆଗରେ ରଖି ଗୋଟେ ସୁନ୍ଦର ପରିକଳ୍ପନା କରାଯାଇଛି। ଆଉ ଏ ପରିକଳ୍ପନା ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଅନେକ କଥା ଚିନ୍ତା କରୁଛନ୍ତି, ଯେତେବେଳେ ରୁଷ ଭଳି ରାଷ୍ଟ୍ରପତି ବର୍ତ୍ତମାନ ଭ୍ଲାଦିମିର ପୁଟିନ ଭାରତରେ ରହିଛନ୍ତି ଏବଂ ବିକଶିତ ଭାରତର ପରିକଳ୍ପନା କରାଯାଉଛି, ଠିକ୍ ସେତିକି ବେଳେ ଇଏ ବାଲୁକା କଳା ମହୋତ୍ସବ, 15ତମ ବାଲୁକା କଳା ମହୋତ୍ସବରେ ବର୍ତ୍ତମାନ ଥିମ୍ ରହିଛି ଯେ ବିକଶିତ ଭାରତ। ଆଉ ବିକଶିତ ଭାରତରେ ପାଖାପାଖି ପାଞ୍ଚଟି ଦେଶର 140 ଜଣ ବାଲୁକା ଶିଳ୍ପୀ ଏଠାକାରେ ବିକଶିତ ଭାରତର ବିଭିନ୍ନ ନକ୍ସାକୁ ଆଙ୍କିଛନ୍ତି। ଚନ୍ଦ୍ରଭାଗାରୁ କ୍ୟାମେରାମ୍ୟାନ୍ ଜିତେନଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।